ଆଜି ଆମେ ଯେଉଁ କୁଜଙ୍ଗ ବନ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ କଂଗ୍ରେସ ଦଳ ତରଫରୁ ଆମେ ଧାରଣାରେ ବସିଛୁ। ଧାରଣାରେ ବସିବାର ମୁଖ୍ୟ କାରଣ ହେଉଛି ବନ ବିଭାଗର ଯେଉଁ ବନ୍ୟଜନ୍ତୁ ଏବଂ ବନ ସଂରକ୍ଷଣ ଏବଂ ଜଙ୍ଗଲ ସୁରକ୍ଷା ପ୍ରତି ନିଷ୍କ୍ରିୟତା ନେଇକରି ଏହାକୁ ଆମେ ପ୍ରତିବାଦ ସ୍ୱରୂପ ଆମେ ବସିଛୁ ଏବଂ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଆମେ ବସିଛୁ। ଉଦ୍ଦେଶ୍ୟ ହେଲା, ଏଇଠି ପ୍ରତ୍ୟେକ ଦିନ ପ୍ରାୟ ଗଣମାଧ୍ୟମ ହେଉ, ନ୍ୟୁଜ୍ ପେପର ହେଉ, ଯେ ସାମ୍ନାକୁ ଆସୁଛି ହରିଣ, ବାରହା ମରୁଛନ୍ତି ଏବଂ ଯେଉଁ ଅଲିଭ୍ ରିଡଲେ କଇଁଚ ଶହ ଶହ ମାତ୍ରାରେ, ମାନେ ହଜାର ହଜାର ସଂଖ୍ୟାରେ ସମୁଦ୍ର କୂଳରେ ମରୁଛନ୍ତି, ଯାହାର ପ୍ରତି ପରିବେଶ ପ୍ରଦୂଷଣ ଏବଂ ଯେଉଁ କଳକାରଖାନା ହେଉଛି, ଏହାର ନିର୍ଗତ ଯେଉଁ ଦୂଷିତ ଜଳ ଯୋଗୁଁ କଇଁଚ ମରୁଛନ୍ତି ଏବଂ ସଚେତନତା ଏବଂ ବନ ବିଭାଗ ନିଷ୍କ୍ରିୟତା ଅଭାବରୁ ଯେଉଁ ହରିଣ, ବାରହା ଇତ୍ୟାଦି ମରୁଛନ୍ତି, ତାର କାରଣ ବର୍ତ୍ତମାନ ବି ଅସ୍ପଷ୍ଟ, ଯାହାକୁ ପ୍ରତିବାଦ ସ୍ୱରୂପ ଆମେ ଆଜି ଏଠି କୁଜଙ୍ଗରେ ବନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ଆମେ ବସିଛୁ। ଦାବି ଆମର ହେଉଛି, ଆମେ ପରିବେଶ ସୁରକ୍ଷିତ ରହିଲେ ଆମେ ସମସ୍ତେ ବଞ୍ଚିବା। ଯେମିତି ହେଲା, ଯଦି ଜୀବଜନ୍ତୁ ଏଠି ସୁରକ୍ଷିତ ନୁହନ୍ତି, ଜଙ୍ଗଲ ସୁରକ୍ଷିତ ନାହିଁ, ତ ଭବିଷ୍ୟତ ଆମର ଯେଉଁ ପରିବେଶ ଦୂଷିତ ହେବାକୁ ଯାଉଛି। ଏହାକୁ ଆମେ ମାନେ ଯେମିତି ସଂରକ୍ଷଣ ଉଦ୍ଦେଶ୍ୟ ନେଇକି ଆମେ ବସିଛୁ ଏବଂ ସରକାରଙ୍କ ନିକଟରେ ଦାବି କରୁଛୁ, ଏଥିପ୍ରତି ଦୂରଦୃଷ୍ଟି ରଖିକି ଦୃଢ଼ ପଦକ୍ଷେପ ଗ୍ରହଣ କରନ୍ତୁ, ଯେମିତି ବନ୍ୟଜନ୍ତୁ ସୁରକ୍ଷିତ ରୁହନ୍ତୁ, ଉପକୂଳ ଜଙ୍ଗଲ ସୁରକ୍ଷିତ ରହୁ ଏବଂ ଦୂଷିତ ଯେଉଁ କଳକାରଖାନାର ଯେଉଁ ଦୂଷିତ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, ଏଥିପ୍ରତି ପୁରା ଦୃଷ୍ଟି ଆକର୍ଷଣ କରନ୍ତୁ। ଯଦି ଏସବୁ ନ ହୁଏ, ପରବର୍ତ୍ତୀ ସମୟରେ ଆମେ କଂଗ୍ରେସ ଦଳ ପକ୍ଷରୁ ଦୃଢ଼ତର ଆମେ ଆନ୍ଦୋଳନ କରିବୁ ଏବଂ ଏହାକୁ କିପରି ପରିବେଶ ପ୍ରଦୂଷଣ ରୋକାଯାଇପାରିବ, ତା ପ୍ରତି ଆମେ ପଦକ୍ଷେପ ଗ୍ରହଣ କରିବୁ।
ଆଜିର ବିଷୟ ହେଲା, ଆମେ ବହୁତ ବର୍ଷ ଦେଖି ଆସୁଛୁ, ଶୁଣି ଆସୁଛୁ, ବିଶ୍ୱର ବିଭିନ୍ନ ପ୍ରକାର ସଂସ୍ଥା ଆମକୁ ଚେତେଇ ଆସୁଛନ୍ତି ଯେ ବିଶ୍ୱ ତାପମାନ ଯେଉଁ ବଢ଼ି ଚାଲିଛି, ଯାହାଫଳରେ ଆମର ଉପକୂଳମାନଙ୍କ ପ୍ରତି ଆମକୁ ସୁରକ୍ଷାର ବ୍ୟବସ୍ଥା କରିବାକୁ ପଡ଼ିବ। ସେମାନେ ଚେତେଇବା ସତ୍ତ୍ୱେ ଆମେ ଆମର ଉପକୂଳର ସୁରକ୍ଷା ଛାଡ଼ିକିରି ଆମେ ଓଲଟା ଦିଗରେ ଧାଇଁଛୁ। ଆମେ ଆମ ଉପକୂଳ ଜଙ୍ଗଲ କାଟୁଛୁ, ଆମେ ଆମ ଉପକୂଳରେ ବିଭିନ୍ନ ପ୍ରକାର କଳକାରଖାନା, ସମୁଦ୍ର ବାଲି ଉପରେ କଳକାରଖାନା। ଇଏ ଏକ ନୂଆ ବିଶ୍ୱରେ ଏକ ନୂଆ ନିୟମ, ଆପଣ କେଉଁଠି ଏପରି ପ୍ରକାର ଜିନିଷ ପାଇବେ ନାହିଁ। ଏସବୁ ପ୍ରକାର ବିଧ୍ୱଂସକାରୀ ଜିନିଷ କରୁଛୁ, ଯାହାଫଳରେ ଆଜି କୁଆ ମଡ଼କ ହେଲା, ସେପଟେ ହରିଣ ମରୁଛନ୍ତି, ସେପଟେ ବାରହା ମରୁଛନ୍ତି। ଆଉ ଆପଣ ଯାଇ ଦେଖିଥିବେ, ଯେଉଁ ଅଲିଭ୍ ରିଡଲେ କଇଁଚ ପାଇଁ ସରକାର ଏତେ ପୁରସ୍କୃତ ହେଇଥିଲେ, ଏତେ ପ୍ରଶଂସାର ପାତ୍ର ହେଇଥିଲେ, ଆଜି ସେମାନେ ମରିବାକୁ ଲାଗିଲେଣି। କଥା ହେଉଛି, ଏଇ ପଶୁପକ୍ଷୀମାନେ, ଏମାନେ ହେଲେ ତଳ ବରଡ଼ା। ତଳ ବରଡ଼ା ଖସିଲାଣି, ଆଉ ଆମେ ଉପର ବରଡ଼ା ହେଇକରି ହସି ପାରିବା ନାହିଁ। ଆମେ ତା ପାଇଁ ଜନସଚେତନତା କରିବା। ସରକାର, ଜନତା ସମସ୍ତେ ସଚେତନ ହୁଅନ୍ତୁ। ସମସ୍ତଙ୍କ ଭାଗିଦାରୀରେ ଆମେ ଉପକୂଳକୁ ପୁଣି ଥରେ ସୁରକ୍ଷିତ କରିପାରିବା, ଯାହାଫଳରେ ଆମର ଜନଜୀବନ ସୁରକ୍ଷିତ ରହିବ। ଧନ୍ୟବାଦ। ଦିନିକିଆ ଧାରଣା ଏଇଥିଲା କି ସେପଟେ ଜଙ୍ଗଲରେ ମାଫିଆ ରାଜ ଗୋଟେ ଚାଲିଛି, ଯେଉଁ ଜଙ୍ଗଲ କଟା ହେଉଛି, ତାପରେ ଯେଉଁ ହରିଣ ବାରମ୍ବାର ବାରମ୍ବାର ହରିଣ ମରୁଛନ୍ତି, ତାର କାରଣ ସରକାର ଖୋଜୁଛନ୍ତି କି ନାହିଁ ସେଇଟା ଆମକୁ ଜଣାପଡ଼ୁନି। ସେ କହିବା କଥା, ସର୍ବସାଧାରଣଙ୍କୁ ପ୍ରକାଶ କରିବା କଥା, ଯେଉଁ ଅଲିଭ୍ ରିଡଲେ କଇଁଚ ମରିଯାଉଛନ୍ତି, କାହିଁକି ମରିଲେ ତା କାରଣ ଯଦି ସାଧାରଣଙ୍କ ପାଖରୁ କିଛି ସହଯୋଗ ଦରକାର କରୁଛନ୍ତି, ତାହେଲେ ସାଧାରଣଙ୍କୁ କୁହନ୍ତୁ କି ଆପଣମାନେ ଏହା କରନ୍ତୁ, ଆମେ ସହଯୋଗ। ତେଣୁ ଜିନିଷ ହେଉଛି, ଆପଣମାନେ ଦେଖିଥିବେ, ଏଇ ଯେଉଁ କମ୍ପାନୀର ଯେଉଁ ଦୂଷିତ ପାଣି ଯାଇକରି ସମୁଦ୍ରରେ ମିଶୁଛି, ସେପଟେ PPL ପାଖରେ ହେଲା, ଇଫକୋ ପାଖରେ ହେଲା, ଏସବୁ ଜିନିଷ ଆକୁ କେଉଁଠି ନା କେଉଁଠି କଣ୍ଟ୍ରୋଲ କରିବାର ଅଛି। ପ୍ରଦୂଷଣ ବୋର୍ଡ଼ ଆ ଉପରେ ରୋକ ଲଗାଇବାର ଅଛି। ସରକାର ସେଇ ହିସାବରେ ସେଥିପାଇଁ କଠୋର ହେବାର ଅଛନ୍ତି, ନିୟମ ହିସାବରେ ରଖିବାର ଅଛନ୍ତି।